ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଓଁ ଶବ୍ଦର ଅନେକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମ ଏବଂ ଶାସ୍ତ୍ରରେ ଓଙ୍କାର ବିନା ସବୁ ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ଓଁ ଏକ ସମ୍ପୂର୍ଣ୍ଣ ମନ୍ତ୍ର ଅଟେ ନିଜସ୍ୱ ଭିତରେ। କୌଣସି ଦେବାଦେବୀଙ୍କର ପୂଜା ହେଉ କିମ୍ବା ମନ୍ତ୍ର ଉଚ୍ଚାରଣ ହେଉ, ପ୍ରଥମେ ଆମେ ଓଁ ଉଚ୍ଚାରଣ କରିଥାନ୍ତି। ତେବେ ଶାସ୍ତ୍ର ଅନୁସାରେ ଓଁ ଶବ୍ଦ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ବିଜ୍ଞାନରେ ମଧ୍ୟ ଓଁ ଶବ୍ଦକୁ ମେଡିକେଟେଡ୍ କୁହାଯାଇଛି। ସେଥିପାଇଁ ଧ୍ୟାନ କରିବା ସମୟରେ ଓଁ ଶବ୍ଦର ଉଚ୍ଚାରଣ କରାଯାଇଥାଏ। ଓଁ ଉଚ୍ଚାରଣ ବେଳେ ବାହାରୁଥିବା ଧ୍ୱନି ମନକୁ ଶାନ୍ତ ରଖିଥାଏ ଏବଂ ଅନେକ ରୋଗରୁ ମଧ୍ୟ ଆମକୁ ମୁକ୍ତ କରିଥାଏ। ଓଁ ଶବ୍ଦରେ ବହୁତ ହି ଶକ୍ତି ରହିଛି, କିନ୍ତୁ ଏହାର ଉଚ୍ଚାରଣର ସଠିକ୍ ଉପାୟ ଆମକୁ ଜାଣିବା ନିହାତି ଆବଶ୍ୟକ ଅଟେ। ଅନେକ ଲୋକମାନେ ଏହାର ଭୁଲ ଉଚ୍ଚାରଣ କରିଥାନ୍ତି, ଯାହାଦ୍ୱାରା ଏହି ମନ୍ତ୍ରର ଭୁଲ ଉଚ୍ଚାରଣ କରିବା ଦ୍ୱାରା ଆମ ଉପରେ ତାହାର ଓଲଟା ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଓଁ ତିନି ଗୋଟି ଶବ୍ଦର ମିଳନରେ ହିଁ ସୃଷ୍ଟି ହୋଇଛି, ଅ, ଉ ଏବଂ ମ। ଅର ଅର୍ଥ ହେଲା ଉତ୍ପନ୍ନ, ଉର ଅର୍ଥ ହେଲା ଉଠାଇବା ଏବଂ ମର ଅର୍ଥ ହେଲା ମୌନ ରହିବା। ଏହାର ଅର୍ଥ ହେଲା ବ୍ରହ୍ମଲୀନ ହୋଇଯିବା। ସେଥିପାଇଁ ଓଁ ଶବ୍ଦର ଉଚ୍ଚାରଣ ବେଳେ ଏଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଯେତେବେଳେ ଆମେମାନେ ଓଁ ଶବ୍ଦକୁ ଉଚ୍ଚାରଣ କରନ୍ତି, ଏକ ବିଶେଷ ଧ୍ୱନି ଉତ୍ପନ୍ନ ହୋଇଥାଏ ଏହାଦ୍ୱାରା, ଯାହାଦ୍ୱାରା ଶରୀରର ବିଭିନ୍ନ ଅଙ୍ଗରେ କମ୍ପନ ସୃଷ୍ଟି ହୋଇଥାଏ। ଶରୀର ଉପରେ ଏହାର ଭଲ ପ୍ରଭାବ ମଧ୍ୟ ପଡ଼ିଥାଏ। ଓଁ ଶବ୍ଦର ଧ୍ୱନି ଶରୀରକୁ ଭିତରୁ ହିଁ ଶୁଦ୍ଧ କରିଥାଏ। ଏହା ଆମର ସ୍ମରଣ ଶକ୍ତିକୁ ବୃଦ୍ଧି କରାଇଥାଏ। ଓଁ ଉଚ୍ଚାରଣ ଦ୍ୱାରା ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ କାମର ଏକ ସଠିକ ସମୟ ବା ନିର୍ଦ୍ଦିଷ୍ଟ ସମୟ ରହିଛି। କୌଣସି ମନ୍ତ୍ର ଉଚ୍ଚାରଣର ମଧ୍ୟ ଏକ ସଠିକ ସମୟ ରହିଥାଏ। ଅସମୟରେ ମନ୍ତ୍ର ଉଚ୍ଚାରଣ ଓଲଟା ପ୍ରଭାବ ଆମ ଉପରେ ପକାଇଥାଏ। ଓଁ ମନ୍ତ୍ର ଉଚ୍ଚାରଣର ମଧ୍ୟ ଏକ ସଠିକ ସମୟ ରହିଛି। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ କୌଣସି ଶାନ୍ତ ସ୍ଥାନରେ ସୁଖାସନ ମୁଦ୍ରାରେ ବସି ଓଁ ଉଚ୍ଚାରଣ କରିବା ଉଚିତ। ଓଁ ମନ୍ତ୍ର 108 ଥର ଉଚ୍ଚାରଣ କରିବା ଉଚିତ। ଉଚ୍ଚାରଣ ବେଳେ ଏହାକୁ ଅନୁଭବ ମଧ୍ୟ କରିବା ଉଚିତ। ଓଁ ଉଚ୍ଚାରଣ ବେଳେ ମନର ଆଖିରେ ଏହାକୁ ଦେଖିବା ମଧ୍ୟ ଆବଶ୍ୟକ ଅଟେ। ସେଥିପାଇଁ ଆଖି ବନ୍ଦ କରି ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆପଣ ବୁଝିପାରିଲେ ତ ଓଁ ଶବ୍ଦର କେତେ ମହତ୍ତ୍ୱ ରହିଛି। ଓଁ ଶବ୍ଦ ଉଚ୍ଚାରଣ ଦ୍ୱାରା ଆମକୁ ମାନସିକ ସ୍ତରରେ ଶାନ୍ତି ତ ମିଳିଥାଏ, ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥତା ମିଳିଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।